ତଳେ ଆମେ ବର୍ତ୍ତମାନ ଘୋଡ଼େଇକି ରଖିଛୁ। ସେ ଖାଲି କାଉ ତାକୁ ଯେଉଁ କାମୁଡ଼ିଛି, ସେ ପୁରା ଡରି ଯାଇଛି, ପୁରା ଶୀତ ହେଉଛି, କୋଚା ହେଇକି ରହିଛି, କିଛି ଖାଇନି। ଇଏ ଦେଖୁଛନ୍ତି ଛୋଟ ପାରାଟେ। ଇଏ ଆପଣ ଦେଖୁଛନ୍ତି ଏଇ ପାରାଟି ଯେଉଁଟାକି କାଉ ମାଡ଼ି ବସିଥିଲା। ଚାଉଳ ଦେଇଥିଲୁ ଖାଇବା ପାଇଁ, କିନ୍ତୁ ଖାଉନି। ବର୍ତ୍ତମାନ ଧାନ କିଛି ଦେବା, ଦେଖିବା ଯଦି ହୁଏତ ଖାଇକି ବଞ୍ଚିଯିବ। ପର ଲାଗିଲେ ଉଡ଼ିଲା ଭଳି ହେଲେ ଆମେ ତାକୁ ପୁଣି ଛାଡ଼ିଦେବା। ତ ରହୁଛି, ପୁଣି ତାକୁ ଘୋଡ଼େଇ ଦେବା, କାରଣ ବିଲେଇ ମାରିଦେବେ। କାରଣ ସେ ପୁରା ଡରି ଯାଇଛି, କିଛି ଖାଉନି, କାରଣ କାଉ ତାକୁ ଯେଉଁ ମାଡ଼ି ବସିଥିଲା, ଛୋଟ ପାରାଟେ। ତ ରଖୁଛି। ଘୋଡ଼ା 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 ଘୋଡ଼ା। ଧାନ ଦୁଇଟା ଆଣି ଦେଉଛି। ପଥର ନ ରଖିଲେ ବିଲେଇ ମାରିଦେବ। ଆଉ ରଖୁଛି। ସରୁ ଦାନା ଯେଉଁ ଦେଇଛନ୍ତି ସେ କାହାର ହାନା ପାର? ତ ଇଏ ଆପଣ ଟାଇମ୍ ଦେଖୁଛନ୍ତି, ବର୍ତ୍ତମାନ ଆମର 7:30, 7ଟା 40 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ବିଲକୁ ପୁଣି ବାହାରି ଯିବା କଚଡ଼ା ବାନ୍ଧିବା ପାଇଁ। ତ କାଲି ହେଇଥିଲା ଆମର ଇଟିଲି ତରକାରୀ। ତ ବର୍ତ୍ତମାନ ଆମର ଥିଲା ଫିଆକୁ ସକାଳୁ ଖାଇଦେବା, ଖାଇଦେଇକି ବାହାରି ଯିବା ପୁଣି କଚଡ଼ା ବାନ୍ଧିବା ପାଇଁ। ତ ଆପଣଙ୍କୁ କହୁଥିଲି, ଇଏ ହେଲା ଆମର ଇଟିଲି। ଇଏ ଦେଖୁଛନ୍ତି, କାଲି ରାତିରେ ହେଇଥିଲା। ତ ଇଏ ହେଲା ଆମର ତରକାରୀ, ମଟର ଆଳୁ ତରକାରୀ। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା, ଡେରି ହେଇଯିବ, କାରଣ ଖରା ହେବ, ଅଧିକା ସମୟ ପୁଣି ବିଲରେ ରହିହେବନି, ଶୀତ ଦିନ ଖରା, ପ୍ରବଳ ଖରା। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସକାଳୁ ସକାଳୁ ମୁଁ ଆପଣଙ୍କୁ କହୁଥିଲି, ତ ବର୍ତ୍ତମାନ ଆମର ଖାଇବା ପାଇଁ ରେଡ଼ି। ଶୀଘ୍ର ଶୀଘ୍ର ଖାଇଦେବା, କାରଣ ପୁଣି ଯିବା କଚଡ଼ା ବାନ୍ଧିବା ପାଇଁ। ବେଶୀ ସମୟ ନେବାନି, ଚାଲନ୍ତୁ ଶୀଘ୍ର ଆରମ୍ଭ କରିବା। ଇଏ ହେଲା ଆମର ଇଟିଲି। ଆଜି ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି। ଭଲ ଆମ ଘର ପାଇଁ ଜଣେ ନୂଆ ଗାଡ଼ି ଆଣିଥିଲେ, ତ ସେ ଡାକିଲେ, ଚାଲ ଯିବା, ଆଜି ଗାଡ଼ି ଆଣିଛି ଖୁସିରେ ସେ ହୋଟେଲରେ ଖାଇକି ଆସିବା। ତ ଆମେ ଗଲାବେଳକୁ ଆମର 4 ନଙ୍ଗଳ ଆମର ତାରିଣୀ ଢାବା, ତାରିଣୀ ହୋଟେଲ ପାସ୍, ଠିକ୍ ତାରିଣୀ ହୋଟେଲ ପାଖାପାଖି, ତ ସାୟଦ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା କି କ'ଣ, ତ ଦୁଇ ଜଣ କି ଜଣେ ମୁଁ ଭାବୁଛି ଚାଲି ଯାଇଥିଲେ, କାରଣ ଧଳା କପଡ଼ା ଗୋଟେ ଘୋଡ଼େଇଥିଲେ। ତ ଦେଖିଲା ପରେ ବହୁତ ଦୁଃଖ ଲାଗିଲା। ତ କ'ଣ କେଉଁଠିକା ଲୋକ ଆମେ ବି ମୁଁ ବି ଠିକ୍ସେ ଜାଣିପାରିଲିନି। ସେଥିପାଇଁ ଭାଇ ଗାଡ଼ି ପୁରା ଧୀର ସ୍ଥିରେ ଚଲାନ୍ତୁ, ଜମା ଜଲ୍ଦିବାଜି ହୁଅନ୍ତିନି, ପ୍ରତିଟି ଜୀବନ ମୂଲ୍ୟବାନ। ଆପଣ ଦୋକାନ ଇଟିଲି ଖାଇବେ, ଘର ଇଟିଲି ଖାଇବେ, ନିଶ୍ଚିତ ଫରକ। କାଲି କିନ୍ତୁ ରାତିରେ ମୁଁ ଖାଇପାରିନଥିଲି, କାରଣ ସେ ଯେଉଁ ସାଙ୍ଗଟେ ଡାକିଥିଲା, ତ ମୁଁ ଖାଇକି ପଳେଇ ଆସିଥିଲି।
କୋଉ ଘର ଟଙ୍କା?
ଲୋକ କହିଲି କାଲି କଚଡ଼ା ଆଣିଲି ମୋର 20 ମଣ, 5 ପଣ ବାଡ଼େଇଲି, ଜାଣିଲୁ? ବିକା ବକରା ଉଠେଇ ନଥିଲି। ବିରି
ତ ତରକାରୀ କିନ୍ତୁ ଖରାପ ହେଇନି। ଶୀତ ଦିନ, ଯଦି ଗରମ ଦିନ ହେଇଥାନ୍ତା ତାହେଲେ ହୁଏତ ତରକାରୀ ଆମ୍ବିଳା ହେଇଥାନ୍ତା, ଖାଇ ବି ହେଇନଥାନ୍ତା ସକାଳୁ।
ପାଣି ବୋହି ଧାନ ଆଉ 3 ଗୁଣ୍ଠ ବିଲ ରହିଲା, କାଟିବାକୁ କୋଉଠି ପାଣି ନାହିଁ, କାଟି ପାରିବି? ମକରା ବିକା ମାଧିଆ ବିକା କଚଡ଼ା ତାଙ୍କର ସେ କାଟିବେ, ମୁଁ କାଟିବି କାହିଁକିନା ମୁଁ ବୋହି ପାରିବି। ମୁଁ କାଟିଦେବି କିନ୍ତୁ ମୋ ସାଙ୍ଗରେ କାଟି ପାରିବିନି, କିନ୍ତୁ ବୋହି ପାରିବି। ଗଲା ଏ ଆଖିଟା ଖରାପ ହେଇଯାଇଛି, କାମ ସରିଲେ ଅପରେସନ୍ ହେବାକୁ ଯିବି। ମୋରି ହଁ 500। ହଁ ବା।
ଅଧିକା ଦେଇ ଦେଇଛନ୍ତି, ଖାଇ ବି ହବନି।
5 ଗଲା।
ସକାଳୁ ସକାଳୁ ମୁଁ ସକାଳୁ ସକାଳୁ ଚାରିଟି ପାଞ୍ଚଟି ହେଲେ ଯଥେଷ୍ଟ।
ଶୁକ୍ରବାର ଦିନ ମୁଁ ଯିବି ଆଉ ତୁ ମୁଁ ଯିବା। ସେ ଭାରି ମାନେ ମୋ କଥା ଶୁଣିଲା ବେଳକୁ ଭାରି ଦୁଃଖ କରୁଛି ମୋ ଭଉଣୀଟା। ସେ ଆସିବ ଶୁକ୍ରବାର ଦିନ, କହିଲା ଘରକୁ ସାଙ୍ଗ ହେଇକି ଯିବା। ମୋ ଝିଅ ମୋର ଶୋଇଛି, ମୁଁ ଉଠିନି। କହିଲି ବୋଉ ମତେ କଣ ଆଉ ଶୀତ କରୁଛି, ମୁଁ ଏଇନା ଉଠିପାରିବିନି। ସେ ଆଇଲା ବେଳକୁ ରୋଷେଇ କରିକି ଥୋଉଛି। ଯାହା ହଉ, ଆଇଲା ବେଳକୁ ରୋଷେଇ କରି କହିଲା ଥୋଉଛି। ହଁ, ଥୋଉଛି, ଲୁଗାପଟା ଥୋଉଛି। କାଲି କପଡ଼ାକୁ ମେତେ ତେଲ, ରସୁଣ ତେଲ ସବୁ ଗରମ କରିବି।
କାଲି ସମୟ କମ୍ ଦୋଷରୁ ଆମର ଧାନ ମୁଁ ଟେମ୍ପୁରେ ଗୋଟାଏ ଟ୍ରିପ୍ ହିଁ ଆଣିପାରିଲି, କାରଣ ଧାନ ମୁଣ୍ଡେଇକି ପ୍ରାୟ 100-200 ମିଟର ଭଳିଆ ରାସ୍ତାକୁ ଆଣିବା ପାଇଁ ପଡ଼ୁଛି।
କଣ ହେଇଗଲା? କାଲି ରାତି ଯାକ ଶୋଇନି।
ତ ସନ୍ଧ୍ୟା ହେଇଗଲା, ସେଥିପାଇଁ ଆସିପାରିଲାନି। ଆଉ ସେଠୁ ତିନି ଟ୍ରିପ୍
ମୋର ତ ଭଲ ତମ ଦେହଟା ବଢ଼ିଆ।
ଆସିବ।
ଆମ ଖରାପ ଆମର
ପଇସା କଣ ଦଉନାହାନ୍ତି? ଏଇ କାମ ଛାଡ଼ିକି ଗାଡ଼ି ନେଇକି
ପାଟି
ଆଉ ମୋ କଥା ତୋ ଦେହ ଭଲ ନାହିଁ, ତୁ ମେଡ଼ିକାଲ ଯାଇବୁ, ସେଠି 5,000 ଟଙ୍କା ଦଉଛ, ନାହିଁ ପଇସା ନେଇକିନା ଯାହା ତତେ ପଠେଇଦେବି, ଆଉ କଣ କହିବ?
ମଲା ମଲା କାଠ ବଳିଲା ସେ ତାଙ୍କ ପୁଅ ଯୋଉ ଯାଉଛି, ଯାଉଛି କାଲି ପଟିଆ ତାକୁ ମାରିଲା, ପୁଅ ଗାଧୋଉଛି, ତୁ ତା ମାଲୋ ପାଟି ଜୋର ନେଲା। ଝିଅ କହିଲା, ସେ ବୁଢ଼ାକୁ ଗୁଆ ମାରିଲେ ଗୁଆ ତାକୁ ଦବ। ସେ ବୁଢ଼ା ସେଟା ଧରିକି ନାକ ଲଗେଇ
ତ ପାରାଟି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେଉଁ ପାରା, ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ଖାଉନି। କାଲି ସକାଳେ ଚାଉଳ ଦେଇଥିଲି, ପୁଣି ଧାନ ବି ମଧ୍ୟ ଦେଇଛି। ଛୋଟ ପାରା ତ ଖାଇବା ଶିଖିଛି ନ ଶିଖିଛି, ମୁଁ ବି ଯଦି ଖାଏ ତାହେଲେ ହୁଏତ ତା ଜୀବନଟି ବଞ୍ଚିଯିବ।
ଆମର ଏଇନା ଶନି, ରବି, ବୃହସ୍ପତି, ରାହୁ। ଶନି ଟିକେ ଶାନ୍ତ ହଉଛି, ଶନି କାମ କଲା।
ଭଗବାନ ଡାକୁଛି, ଯାହା ବି ହେଲେ ବଞ୍ଚିଯାଉ। ପ୍ରତିଟି ଜୀବନ ମୂଲ୍ୟବାନ।
ମୁଁ ଆଣିବି ଆଉ ରାହୁ ଦଶା ପଡ଼ୁଛି ଏପ୍ରିଲ ମାସ ଠାରୁ, ମାନେ ଏପ୍ରିଲ ମାସରେ ଗୋଟେ ବଡ଼ ସଙ୍କଟ ଆସିବ। ସେଇଆକୁ ମୋ ମୁଣ୍ଡ ଖରାପ ହେଇଗଲାଣି କଷିକି, ମୋ ମୁଣ୍ଡ ଆଉ କିଛି କାମ କରୁନି, ତାକୁ ଇଏ କରୁନି। କାଲି ରାତି
ଆଉ ଦୁଇଟା ଭାଇ ଇଟିଲି ରହିଗଲା, ଆଉ ସକାଳୁ ସକାଳୁ ପେଟ ପେଟ ଖାଇ ହେବନି। ତ ଚାଲନ୍ତୁ, ବର୍ତ୍ତମାନ ପୁଣି ବାହାରି ଯିବି କଚଡ଼ା ବାନ୍ଧିବା ପାଇଁ। ତ ବେଶୀ ଆପଣଙ୍କ ସମୟ ନେଉନି, ରହୁଛି, ନମସ୍କାର। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର କିଛି ତ୍ରୁଟି ରହୁଛି ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ରହୁଛି ଭାଇ, ନମସ୍କାର।